ହ୍ୟାଲୋ ସାଙ୍ଗମାନେ, ଆଜି ଦେଖନ୍ତୁ ଲିସିନର ମୋର ପୁଣି ସକାଳୁ ମୁଁ ବସି ପଡ଼ିଛୁ। ଆଜି ଦେଖନ୍ତୁ, ଆଜି ବି ପାଗ ଖରାପ ଆଉ ବର୍ଷା ଚାଲିଛି। ଆଉ ଆମେ ଏଇଠି ବାପ ଝିଅ ଯାକ ବସିକି କ'ଣ କରୁଛୁ କହିଲେ, ଆଜି ଆମେ ଗୋଟେ ନୂଆ ଖାଦ୍ୟ ନେଇକି ଆସିଛୁ। ଆଜି ହେଉଛି ଆମର ସୁଖୁଆ ଚଟଣୀ କି ପଖାଳ ଭାତ।
ସୁକୁଆ।
ଦେଖନ୍ତୁ, ଏଠି ଆମେ ସାମାନ ପ୍ରସ୍ତୁତ କରିକି ରେଡ଼ି କରି ରଖିଛୁ। ଅଇନା ଛେଚା କୁଟା ଚାଲିବ, ତାପରେ ପଖାଳ ଖିଆ ହବ। ଚାଲନ୍ତୁ, ଏଥର ଛେଚା କୁଟା ଆରମ୍ଭ କରିବା।
ଆଜି ବି ଗୋଟେ।
ଦେଖନ୍ତୁ, ଏଥର ଆମର ଛେଚା କୁଟା ପାଇଁ ପ୍ରସ୍ତୁତ ହେଇଗଲା। ଏଠି ଦେଖନ୍ତୁ, ଆମର ଏଇଟା କି ଶୁଖୁଆ? ପିତା ଶୁଖୁଆ। ଆଉ ଏଠି ଲଙ୍କା ପୋଡ଼ା ହେଇକି ଅଛି, ଶୁଖୁଆ ବି ପୋଡ଼ା ହେଇଯାଇଛି। ଆଉ ଏଠି କଞ୍ଚା ରସୁଣ, ତାକୁ ପକେଇକି ପୁରା ଛେଚିଦେବା, ତାପରେ ପଖାଳ ଖାଇବାକୁ ବଢ଼ିଆ ଲାଗିବ।
ସେଟା କ'ଣ ପିତା ଶୁଖୁଆ? ସେଟା ଅଲଣି ଶୁଖୁଆ।
ଆଉ ଏଇଟା ଅଲଣି ଶୁଖୁଆ।
ଅଲଣି
ହଉ,
ପକା।
ଅଲଣି ଶୁଖୁଆକୁ ଆଗ ପ୍ରଥମେ ଢାଳିଦେବା। ପୁରା ପୋଡ଼ା ହେଇକି, ଧୁଆ ହେଇକି, ପୁରା ରେଡ଼ି ହେଇକି ଅଛି। ତାର ସବୁ କାତି ଫାତି ସବୁ ଛଡ଼ା ହେଇଯାଇଛି। ଶୁଖୁଆ ପଡ଼ିଗଲା। ଏଥର ତାପରେ ଲଙ୍କା,
ଲଙ୍କା।
ଆଉ ଏଥର ତାପରେ ରସୁଣ। ରସୁଣ ପଡ଼ିଗଲା। ତାପରେ ଏଥର ଛେଚା କୁଟା ଆରମ୍ଭ ହବ।
ଛେଚା ଆସିବ।
ହଉ, ଦିଅ।
ଛେଚା ଅଟାଇନି।
ଏଥର ଛେଚା କୁଟା ଷ୍ଟାର୍ଟ। ପୁରା ଭଲ ଖଞ୍ଜେ ପୁରା ମାଖନ ବାଗରେ ଛେଚି ଦେଇ ପୁରା ରେଡ଼ି କରିଦେବା। ପୁରା ଦୁର୍ମୁଷ ଏତେ ଜୋର ଛେଚୁଛି, ପୁରା ଗୁଣ୍ଡ କରିବା ପର୍ଯ୍ୟନ୍ତ।
ଶୁଖୁଆ କାହାର ଫେଭରେଟ୍? ହାତ ଟେକ।
ଶୁଖୁଆ କାହାର ଫେଭରେଟ୍? ମୋର ଭଲ ନୁହଁ, ମୋତେ ଭଲ ଲାଗେନି।
ଆଉ ଛେଚୁଛ କାହିଁକି?
ପୁରା ଗୁଣ୍ଡ କରିଦେବା ଛେଚିକି।
ଲିଟିନ୍, ତୋତେ ଶୁଖୁଆ ଭଲ ଲାଗେନି?
ନା,
ନା, ଛେଚା ସରିଲା ପରେ ପଖାଳ ଆଉ ଟିକେ ଦଉନୁ, ଆଉ ଟିକେ ଦଉନୁ।
ମତେ ରାଗ ଲାଗେ।
ଶୁଖୁଆର ନଙ୍ଗା ବାସ୍ନା ଆଇଲେ।
ବଢିଆ ବାସନ। ଘାଣ୍ଟୁନ।
ଛେଚା କମ୍ପ୍ଲିଟ୍ ହେଇଗଲା।
କେମିତି ଦେଖ।
ଦେଖନ୍ତୁ, ପୁରା ରେଡ଼ି ବାଗରେ ହେଇଯାଇଛି। ଛେଚା ବହୁତ ବଢ଼ିଆ ବାଗରେ ହେଇଛି। ହଉ, ଏଥର ପୁରା ବାହାର କରିଦେବା।
କି ବାସ୍ନା!
ଶୁଖୁଆ ଦେଖନ୍ତୁ, ଏଠି ପୁରା ବଢ଼ିଆ ବାଗରେ ଛେଚି ହେଇଯାଇଛି। ୟାର ଛେଚାରେ କିଛି ଟେଷ୍ଟ ନାହିଁ, ଆଉ ଟେଷ୍ଟ ଆକ୍ଚୁଆଲି ଅଛି ହାତରେ। ଏଥର ଛେଚା ଆମର ସରିଗଲା, ତାଟିଆକୁ ନେଇ ଆସିଛି। ଏଥିରେ ଏଥର ତେଲ ପକେଇଦେବା। ଏଇଟା ହେଲା ସୋରିଷ ତେଲ। ସୋରିଷ ତେଲ ଆମର ପଡ଼ିଗଲା।
ଆଉ ଟିକେ ପଡେ। ଘାଣ୍ଟ ଘାଣ୍ଟ ଘାଣ୍ଟ।
ସୋରିଷ ତେଲ ରେଡ଼ି। ତାପରେ ଟିକେ ଲୁଣ ପକେଇଦେବା ଏଠି ସ୍ୱାଦ ଅନୁସାରେ।
ଲୁଣ।
ତାପରେ ପ୍ରକୃତ ଟେଷ୍ଟ ଏଇଥିରେ ଆସିବ। ଯେ ପର୍ଯ୍ୟନ୍ତ ହାତରେ ନ ଗୋଳିଆ ହେଇଛି, ସେ ପର୍ଯ୍ୟନ୍ତ ଟେଷ୍ଟ ଆସିବନି। ଆଗ ହାତରେ ଗୋଳିଦେବା, ଚକଟି ଦେବା। ହାତରେ ପୁରା ଚକଟିକି, ପୁରା ରଗଡ଼ି ରଗଡ଼ି ଚକଟିକି, ତାପରେ ପୁରା ସ୍ୱାଦ ତା ଦେହରୁ ପୁରା ଚିକଣ ହେଇକି ବାହାରିବ। ପୁରା ଏମିତି ପୁରା ବଢ଼ିଆ ଆଗରେ ଦେଖନ୍ତୁ, ପୁରା ଚକଟି ଦେଲି। ଏଥର ପୁରା ସ୍ୱାଦ ଭରପୁର ଆ ଦେହରେ ରହିଗଲା। ଏଥର ପଖାଳ ଭାତକୁ ସୁଖୁଆ ପୋଡ଼ା ଚଟଣୀ ପୁରା ରେଡ଼ି। ଆଉ ଏଥର ଭାତ ଖାଇବା ଚାଲ। ଆଉ ଏଥର ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା।
ଆଳୁ ଆଜି ଗୋଟେ।
ଏଥର ଆମର ପଖାଳ ଭାତରେ ଅଛି ଆଳୁ ଭଜା, ଆଉ ଏପଟେ ଆମର ସ୍ପେଶାଲ ସୁଖୁଆ ଚଟଣୀ।
ଆଉ ଲୁଣ।
ସୁଖୁଆ ଚଟଣୀ ପୁରା ଆଜି ଉଡ଼େଇବା। ଲିସିନ୍ ତ କହୁଛି ମୁଁ ପୁରା ଉଡ଼େଇବି।
ଆମର ଏଥର ପଖାଳ ଭାତ ଖିଆ ଷ୍ଟାର୍ଟ ହେଇଗଲା। ପଖାଳ ଭାତ ଆଉ ଏଠି ଆଳୁ ଭଜା।
ଶୁଖୁଆ।
ଏଥର ଆମର ପଖାଳ ଖିଆ ସରିଗଲା। ଦେଖନ୍ତୁ, ଆମେ ଏଠି ବାପ ଝିଅ ବସିଛୁ, କାରଣ ବର୍ଷା ତ ହେଉଛି, କୁଆଡ଼େ ଯାଇ ହେବନି। ସେ ଦେଖନ୍ତୁ, ଆମ ଦୁଆରେ ଏଇଠି ବର୍ଷା ହେଉଛି, କାଦୁଅ। ଆଉ ଆଜି କୁଆଡ଼େ ଯାଇ ହେବନି। ଆମେ ଯାଉଛୁ, ପଖାଳ ଖାଇଦେଲୁ, ଆଉ ସେ ଘରେ ଟିକେ ଗଡ଼ିବୁ, ଶୋଇବୁ, ଆଉ କ'ଣ କରିବା? ଆଉ କାମ ଧନ୍ଦା ନାହିଁ ଆଜି। ଆଉ ତଳି ବିଲ ଆଡ଼େ ଟିକେ ପଳେଇବା, ତେଣୁକରି ଦେଖିବା କ'ଣ କେମିତି କାଲି ତଳି ପଡ଼ିଥିଲା। ଆଉ ଏଥର ଆମେ ରଖୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରଖୁଛୁ, ବାଏ ବାଏ, ବାଏ ବାଏ।
ଆଉ ସବସ୍କ୍ରାଇବ।
ନିଶ୍ଚୟ ସବସ୍କ୍ରାଇବ୍ କରିବ।
ନିଶ୍ଚୟ ସବସ୍କ୍ରାଇବ କରିବା।
ହଉ।